ରିଲିଜ୍ ହେଇଛି ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଯବାନ। ପଠାନ ପରେ ପୁଣି ଥରେ ଯବାନ ପାଇଁ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ଯେଉଁ ଫଲୋଅର ମାନେ ରହିଛନ୍ତି, ତାଙ୍କର କ୍ରେଜ୍ ଦେଖିବାକୁ ମିଳିଛି। ଆମେ ଅଛୁ ଭୁବନେଶ୍ୱରର ସ୍ତୁତି ହଲ୍ରେ, ଯେଉଁଠିକି ଧୁମଧାମ ମାହୋଲରେ ପୁରା ସେଲିବ୍ରେସନର ସହିତ ଫିଲ୍ମଟି ରିଲିଜ୍ ହୋଇଛି। ତେବେ 300 କୋଟି ବଜେଟ୍ର ଏହି ଫିଲ୍ମ ରିଲିଜ୍ ହେଇଥିବା ବେଳେ ଏଥିରେ ସାଉଥ୍ ଷ୍ଟାର ନୟନତାରା, ବିଜୟ ସେତୁପତି ମଧ୍ୟ ନଜର ଆସିଛନ୍ତି ଏବଂ ସ୍ପେଶାଲ ଆପିୟରାନ୍ସରେ ଦୀପିକା ପାଡୁକୋନ ରହିଛନ୍ତି, ସୁନୀଲ ଗ୍ରୋଭର ରହିଛନ୍ତି। ଆପଣ ଦେଖିପାରୁଥିବେ ହଲ୍ର ଏଇ କ୍ରେଜ୍, ଯେଉଁଠିକି ଫିଲ୍ମ ସରିବା ପରେ ମଧ୍ୟ ସିଟ୍ ଛାଡ଼ିବାକୁ ନାରାଜ ଅଛନ୍ତି ଦର୍ଶକ। ଏବଂ ଏଇ ଦୃଶ୍ୟ ବି ବୟାନ କରୁଛି ଯେ ଫିଲ୍ମ ଯବାନ ପାଇଁ କେତେ କ୍ରେଜ୍ ରହିଛି ଦର୍ଶକଙ୍କ ମନରେ। ନିହାତି ଭାବରେ ଫିଡ଼ବ୍ୟାକ୍ କ'ଣ ରହିବ କ'ଣ ନାହିଁ, ତାକୁ ତ ନେଇକି ଆଲୋଚନା କରିବା, କିନ୍ତୁ ତାରି ଭିତରେ ଯେଉଁ ଲୋକଙ୍କର କ୍ରେଜ୍ ରହିଛି ତା ଦେଖିବାକୁ ମିଳୁଛି ଏଇ ହଲ୍ ଭିତରର ଦୃଶ୍ୟରେ। କେମିତି ଲାଗିଲା ଆପଣଙ୍କୁ ଯବାନ?
ଗଜବ ଗଜବ।
ଆପଣ ଶାହରୁଖ ଖାନଙ୍କ ଫ୍ୟାନ୍, କ'ଣ କହିବାକୁ ଚାହିଁବେ ଫିଲ୍ମ ଯବାନ ସମ୍ପର୍କରେ?
ଆଟଲି ପୁରା ଉଡ଼େଇ ଦେଇଛନ୍ତି।
ନିହାତି ଭାବରେ ଅଟଲିଙ୍କ ଦ୍ୱାରା ଫିଲ୍ମଟି ନିର୍ମାଣ କରାଯାଇଛି। ତେବେ ଯେଉଁଭଳି ଭାବରେ କୁହାଯାଉଥିଲା 2019ରେ ସାଉଥ୍ ଫିଲ୍ମ କରିପାରନ୍ତି ବା ତାମିଲ ଫିଲ୍ମରେ ନଜର ଆସିପାରନ୍ତି ବୋଲି କୁହାଯାଉଥିଲା, କିନ୍ତୁ 2022 ବେଳକୁ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ଶାହରୁଖ ଖାନ ସାଉଥରେ ନୁହଁ ବରଂ ତାଙ୍କରି ଯବାନ ମୁଭିରେ ନଜର ଆସିବାକୁ ଯାଉଛନ୍ତି ଏବଂ ଫିଲ୍ମକୁ ପ୍ରଡ୍ୟୁସ୍ ମଧ୍ୟ କରିଛନ୍ତି ଗୌରୀ ଖାନ। ତେବେ ନିହାତି ଭାବରେ ଦର୍ଶକଙ୍କ ମନରେ ଯେଉଁ କ୍ରେଜ୍ ଅଛି ତାହା ଦେଖିବାକୁ ମିଳୁଛି, କିନ୍ତୁ ଏହାରି ଭିତରେ ରେସ୍ପନ୍ସ ମଧ୍ୟ ଜାଣିବାକୁ ଚାହିଁବା କେମିତି ରହିଛି ଫିଲ୍ମ ଯବାନ। କ'ଣ କହିବା ଫିଲ୍ମ ଯବାନକୁ ନେଇକି?
बहुत अच्छा ही था मूवी।
କେତେ ଏନ୍ଜୟ କଲେ ଫିଲ୍ମଟିକୁ?
बहुत बहुत ज़्यादा, बहुत ज़्यादा।
ଯବାନର କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗିଲା?
ଜିନ୍ଦା ବନ୍ଦା।
ପଠାନ ପରେ ଯବାନ କେତେ ଏନ୍ଜୟ କଲେ?
ପଠାନ ଷ୍ଟୋରି ବେଟର ଥିଲା, ବଟ୍ ଆଟଲି ସାର୍ ଯୋଉ ବନେଇଛନ୍ତି, ଯୋଉ କନସେପ୍ଟ ନେଇକି, ସବୁଠୁ ବେଷ୍ଟ ଥିଲା। Will appreciate Atlee.
ନିହାତି ଭାବରେ ଏଇ ଯୋଉ ନାଚ ଦେଖିପାରୁଛନ୍ତି ଆପଣ, ଶାହରୁଖ ଖାନଙ୍କ ଗୀତରେ ବର୍ତ୍ତମାନ ନାଚୁଛନ୍ତି ଦର୍ଶକ ଏବଂ ନିହାତି ଭାବରେ କୁହାଯାଇପାରେ ଯେ ଏ ଏକ କ୍ରେଜ୍ର ମାହୋଲ। ଟିମ୍ SRK ୱାରିୟର୍ସଙ୍କର ଅନେକ ଦର୍ଶକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଆମେ। କେତେ ଏନ୍ଜୟ କଲେ ଫିଲ୍ମକୁ? ନିହାତି ଭାବରେ ଏଇ ଯୋଉ ନୃତ୍ୟ ଗୀତର ଆସର ଦେଖୁଛନ୍ତି ଆପଣ, ଆମେ କହି ରଖିବାକୁ ଚାହୁଁଛେ ଫିଲ୍ମ ଆରମ୍ଭ ବେଳରେ ନାହିଁ, ବର୍ତ୍ତମାନ ଫିଲ୍ମ ଶେଷ ବେଳରେ ଏଇ ଦୃଶ୍ୟ ଯାହାକି ସ୍ପଷ୍ଟ କହିପାରୁଛୁ ଯେ ପଠାନ ପରେ ଯବାନ ସୁପରହିଟ୍ ହେବ କି ନାହିଁ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଫିଲ୍ମ ପଠାନକୁ ଯେତିକି କ୍ରେଜ୍ ରହିଥିଲା ଯବାନ ପାଇଁ ସେତିକି ଅଛି?
ତାଠୁ ଅଧିକ ଥିଲା, କାହିଁକିନା ପଠାନ ପରେ ଯଦି ଆମେ ଗୋଟେ ଭଲ ଫିଲ୍ମ, ମାସି ଫିଲ୍ମ ପାଇଲୁ, ଏ ହେଉଛି ଯବାନ। ଆମର ଏକ୍ସପେକ୍ଟେସନରୁ ଅଧିକ ଏଇଟା ଆମେ ପାଇଲୁ। ଆଉ ଦେଖୁଛନ୍ତି ଆମ ଟିମ୍ କେମିତି ବି ଏନ୍ଜୟ କରୁଛନ୍ତି, ସୋ ଆପଣ ବି ଏନ୍ଜୟ କରନ୍ତୁ।
ଯେତେବେଳେ ସୋଲଜର ବିଷୟରେ କୁହାଯାଉଛି, ପୂର୍ବରୁ ମେଜର ରାମ ଚରିତ୍ରରେ ନଜର ଆସିଛନ୍ତି ଶାହରୁଖ, ମେ ହୁଁ ନା ଫିଲ୍ମରେ ନଜର ଆସିଛନ୍ତି, ସେଥିରେ ମଧ୍ୟ ଡୁଆଲ ରୋଲ ଥିଲା, ଏଥିରେ କ'ଣ ଆଉ ନୂଆ ଚେଞ୍ଜ ହେଇଛି?
ଏଥିରେ ଯୋଉ ଅଛନ୍ତି ସବୁ ଅଧିକ ପରଫେକ୍ଟ ଅଛି, ତାଙ୍କର ଲୁକ୍ସ ବାଗେରା ସବୁ ବହୁତ ପରଫେକ୍ଟ ଅଛି।
ବର୍ତ୍ତମାନ ଦୀପିକା ପାଡୁକୋନଙ୍କର ଯୋଉ ସ୍ପେଶାଲ ଆପିୟରାନ୍ସ ରହିଛି ତାକୁ ନେଇ କ'ଣ କହିବେ?
ସ୍ପେଶାଲ ଆପିୟରାନ୍ସ ରକିଂ ଥିଲା ନିହାତି ଦୀପିକା ପାଦୁକୋନଙ୍କର। ଗୋଟେ ଜିନିଷ ଦେଖିବାକୁ ମିଳେ, ଯାହା SRKଙ୍କ ଫିଲ୍ମରେ, ଯାହା SRKଙ୍କ ରୋଲ୍ ଇମ୍ପୋର୍ଟାଣ୍ଟ ଥାଏ, ତାଙ୍କ ଆକ୍ଟ୍ରେସ୍ ମାନଙ୍କ ରୋଲ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଥାଏ ଫିଲ୍ମରେ। ସେଟା ମଧ୍ୟ ଏଇ ଫିଲ୍ମରେ ଦେଖିବାକୁ ମିଳିଛି। ସମସ୍ତଙ୍କ ରୋଲ୍ ଇମ୍ପୋର୍ଟାଣ୍ଟ।
ନୟନତାରା, ଦୀପିକା ପାଡୁକୋନ କାହାକୁ ବେଶୀ ପସନ୍ଦ କଲେ ଶାହରୁଖଙ୍କ ସହିତ?
ନୟନତାରା ତ ପୁରା ମେନ୍ ଲିଡ୍ରେ ଅଛନ୍ତି, କିନ୍ତୁ ଦୀପିକା ମଧ୍ୟ ବହୁତ ବଢ଼ିଆ ଲାଗିଲା, କିନ୍ତୁ ନୟନତାରା, ମୋ ମତରେ ନୟନତାରା ହେଉଛନ୍ତି ଲିଡ୍।
ଯଦି ଫିଲ୍ମ ବିଷୟରେ କହିବା ତେବେ ବିଜୟ ସେତୁପତି ମଧ୍ୟ ଏଥିରେ ନଜର ଆସିଛନ୍ତି। ସାଉଥ ଷ୍ଟାର ମାନଙ୍କ ନେଇକି କେମିତି ରହିଛି ଫିଲ୍ମ?
ବିଜୟ ସେତୁପତି ଯେ ଅସମ, ତାଙ୍କ ଆକ୍ଟିଂ ସବୁ ଫିଲ୍ମରେ ଭଲ ଥାଏ, ଏଇ ଫିଲ୍ମରେ ବହୁତ ଜବରଦସ୍ତ ଅଛି। ଆଉ ଭିଲେନ୍ ହିସାବରେ ସି is very good.
ନିହାତି ଭାବରେ ଏଇ ଫିଲ୍ମକୁ ନେଇକି କେତେ ଏନ୍ଜୟ କରୁଛନ୍ତି ଆପଣ ଦେଖିପାରୁଥିବେ। ଜଣେ ଅଛନ୍ତି ଦର୍ଶକ ଯିଏକି ଶାହରୁଖଙ୍କ ଫ୍ୟାନ୍ ଏବଂ ଗଜ କପଡ଼ା ନେଇକି ଆସିଛନ୍ତି। କାହିଁକି ଏତେ ଗଜ କପଡ଼ା ପିନ୍ଧିଛନ୍ତି ଆପଣ?
ପୁରା ଫିଲ୍ମ ପୁରା ସୁପର ହିଟ୍ ହେଇଥିଲା, ବହୁତ ମଜା ଆସିଲା ମୁଁ।
କିନ୍ତୁ ଆପଣ ଗଜ କପଡ଼ା ପିନ୍ଧି କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ ପ୍ରକୃତରେ?
Real fan Shahrukh Khan का।
ନିହାତି ଭାବରେ ଏ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ୱେରେ ୟାକୁ ଏନ୍ଜୟ କରୁଛନ୍ତି ଏବଂ ଫିଲ୍ମ ଯବାନ ହିଟ୍ ହେବ ବୋଲି ମଧ୍ୟ କହିଛନ୍ତି। ତେବେ ନିହାତି ଭାବରେ ଫିଲ୍ମ ସରିଗଲା ପରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଯାହାକି ସ୍ପଷ୍ଟ ଭାବରେ କହୁଛି ଯେ ଫିଲ୍ମ ଯବାନକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଦର୍ଶକମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।